କୋକସରା ବ୍ଲକ ଅନ୍ତର୍ଗତ ବଙ୍ଗୋମୁଣ୍ଡା ସ୍ଥିତ ଜିକେ ଫୋର୍ଡ ରାଇସ୍ ମିଲ୍ରେ ଗତ ସୋମବାର ମଧ୍ୟାହ୍ନରେ ନିକଟସ୍ଥ ଚାଷ ଜମିରେ ଲାଗିଥିବା ନିଆଁରୁ ପବନରେ ନିଆଁ ହୁଳା ଉଠି ଗୋଦାମରେ ଥିବା ଅଖାବସ୍ତାରେ ପଡ଼ିଥିବା ବେଳେ ଘଟଣାର କିଛି ଘଣ୍ଟା ପରେ ଗୋଦାମରୁ ଧୂଆଁ ହେବା ଦେଖି ସୁରକ୍ଷାରେ ଥିବା କର୍ମଚାରୀ ଗୋଦାମ ଗୃହ ଖୋଲିବା ପରେ ଗୋଦାମରେ ଥିବା 50,000ରୁ ଉର୍ଦ୍ଧ୍ୱ ଅଖାବସ୍ତାରେ ନିଆଁ ଲାଗିଥିବା ଦେଖି ମିଲ୍ ମାଲିକ ପ୍ରଶାନ୍ତ କୁମାର ସାହୁଙ୍କୁ ସୂଚନା ଦେଇଥିଲେ। ପରେ ମିଲ୍ ମାଲିକ କୋକସରା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଅଧିକାରୀ ସୁନୀଲ ରଞ୍ଜନ ବର୍ଲାଙ୍କ ନେତୃତ୍ୱରେ କର୍ମଚାରୀମାନେ ମିଲ୍ରେ ପହଞ୍ଚି ଗୋଦାମରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟ ମଧ୍ୟରେ ଗୋଦାମରେ ଥିବା 50,000ରୁ ଉର୍ଦ୍ଧ୍ୱ ଅଖାବସ୍ତା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଘଟଣରୁ ମିଲ୍ର ଅନ୍ୟ କୌଣସି ଗୋଦାମକୁ ନିଆଁ ବ୍ୟାପି ନଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି।
ତ ମୋର୍ ଷ୍ଟାଫ୍ ବି ଦେଖିଲା ଆରୁ মোক ଆସିଲା କହିକି, ବାବୁ, ପଛଆଡ଼େ ନିଆଁ ଲାଗିছে ବୋଲିକରି। ମୁଁ ବି ଯାଉ ଟିକେ ଦେଖ ବୋଇଲି। ସେ ବି ଗଲା, ମୁଇଁ ବି ତାର୍ ପଛେ ପଛେ ଗଲି। ଦେଖିଲି ଯେ ଆମର୍ ବାଡ଼ା ସାଇଡ଼୍ରେ ନିଆଁ ଲାଗିକରି ଯାଉଥାଏ। ସେତ୍କି ଭିତରେ ମୋର୍ ପାଖେ ମୋର୍ ବସ୍ତା ଗୋଦାମ ଅଛେ, ସେ ବସ୍ତା ଗୋଦାମ ଭିତରେ ଗୋଟେ ଫୁଲକି ଆସିକରି ବୋଧେ ଲାଗିଯାଇଥିବା। ତ ଆମକେ ନାଇଁ ଜଣାପଡ଼ିଲା, ଯେହେତୁ ବସ୍ତା ଗୋଦାମଟା ବନ୍ଦ ଥିଲା। ତାପରେ ମୁଇଁ ତାକୁ କହିଲି, ବାବୁ, ଦେଖୁ ଟିକେ ଭଲ୍ କରି ବୋଇଲି। ଆର୍ ମୁଇଁ ଲଞ୍ଚ କରବା ଲାଗି ଘରକେ ପଲାଲି। ତାପରେ ମୁଇଁ ଜଷ୍ଟ ଘରେ ପହଞ୍ଚିଛେ, ଖଉଛେ, ଆର୍ ମୋତେ ମୋର୍ ଷ୍ଟାଫ୍ ଫୋନ୍ କଲା କି ଆମର୍ ବସ୍ତା ଗୋଦାମରେ ନିଆଁ ଲାଗିଯାଇଛେ ବୋଲିକରି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଫାୟାର୍ ବାଲିକେ ରିଙ୍ଗ କଲି, ସେମାନେ ଆସିଲେ, ନିଆଁ ଲିଭାଲେ।
ତ କେତେ ଖଣ୍ଡେ ବସ୍ତା ନଷ୍ଟ କେତେ ହେଇଛି ଆଜ୍ଞା?
52,000 ବସ୍ତା ଥିଲା। 52,000 ବସ୍ତା ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ତା ଭ୍ୟାଲୁ କେତେ ହେବ?
ଭ୍ୟାଲୁ ପାଖାପାଖି 14 ଲକ୍ଷ ଖଣ୍ଡେ ହେବା।
ତ ଆଉ କାଣା ନଷ୍ଟ ହେଇଛି?
ଆଉ ବିଶେଷ କିଛି ଆଉ କିଛି ନଷ୍ଟ ନାହିଁ, ଖାଲି ମୋର ଗନି ଏକା ନଷ୍ଟ ହେଇଯାଇଛି।
କାଣା କହିବେ?
କାଣା କହିବି ଆଉ, ଯାହା ତ ମୋର ଭାଗ୍ୟରେ ଥିଲା ହେଇଗଲା। ତ ବର୍ତ୍ତମାନ ମୁଇଁ ଯେନ୍ ଅଛେ ଆମର ଇଣ୍ଡଷ୍ଟ୍ରିର ରୁଲ୍ ରେଗୁଲେସନ୍ ହିସାବରେ ଯିବି, ଗୋଟେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଲାଗି ଦେବି, ଯାହା ହେବ ହେବ ଆଉ।
କାଣା?
ଦିନ 2:30 ପାଖାପାଖି ପରେ ଆମର 112 କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା ଯେ ଆମର ଜେକେ ଫୁଡ଼୍ସ ରାଇସ୍ ମିଲ୍ ବଙ୍ଗୋମୁଣ୍ଡାରେ ନିଆଁ ଲାଗିଅଛି। ଆଉ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ସେ ମୁଭ୍ କଲୁ ସେ ଜାଗାକୁ, ଆଉ ଦେଖିଲୁ ଯେ ବହୁତ ପରିମାଣରେ ନିଆଁ ଲାଗିଥିଲା। ତାପରେ ଧୂଆଁ ବି ପ୍ରଚୁର ମାତ୍ରାରେ ହେଉଥିଲା। ଆଉ ଏଥିରେ ଆମେ ନିଆଁ ଫାୟାର ଏକ୍ସଟିଂଗୁଇସ୍ କଲା ପରେ ଦେଖାଗଲା ଯେ ମିନିମମ୍ ପାଖାପାଖି ଆମର 50,000 ବସ୍ତା ଖଣ୍ଡେ କ୍ଷତି ହେଇଛି। ଆଉ ନିଆଁ ଲାଗିବାର କାରଣ ଏଇଟା ଅନୁମାନ କରାଯାଉଛି, ଆଉଟସୋର୍ସରୁ ଏଇଟା ନିଆଁ ଲାଗିଛି। ନଷ୍ଟ ହେଇଛି ଖାଲି ଆମର ଏଇ ଅଖା ବସ୍ତା ଯାହା 50,000 ଖଣ୍ଡେ ହେଇଯିବ, ସେଟା ଖାଲି ନଷ୍ଟ ହେଇଛି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।